ଲେଲିନ ବାବୁଠୁ ଷ୍ଟାଲିନ ବାବୁ ପର୍ଯ୍ୟନ୍ତ କହିପାରୁଛନ୍ତି ଯେ ରାଜ୍ୟରେ ଫଟଉଛନ୍ତି ବିଜୁ ଜନତା ଦଳ ବାଲା, ଯେ ଆମେ ନିଶ୍ଚିତ ଭାବେ ସିଏ ଯେଉଁ ଥିଲେ ପାଣ୍ଡିଆନକୁ କାହିଁକି ବିରୋଧ କଲେ? ସିଏ ଯେଉଁ ଜଣେ ସେକ୍ରେଟାରୀରେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ କାମ କରୁଛନ୍ତି। ଏ ଓଡ଼ିଶାରେ, ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଏ ଆଉ ତାଙ୍କ ସଚିବକୁ ଏମିତି ଦେଉନି ଦାୟିତ୍ୱ? କେଉଁଠି ହେଲେ ନାଇଁ। ନିହାତି ଭାବେ ଆମେ ଜଣେ ସଚେତନ ନାଗରିକ, ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବା ଜଣେ ବିଧାୟକଙ୍କ ଉପରେ ବା ଦଳୀୟ ବିଧାୟକ ଉପରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ସୁପ୍ରିମୋ ନେଲେ ତାଙ୍କ ଉପରେ ଷ୍ଟେପ୍ ଯେ ପ୍ରଥମେ ଉପସଭାପତିରୁ ବାହାର କରିବା, ସେଇଟାରେ ମଧ୍ୟ ସେ ପ୍ରତିକ୍ରିୟା ହେଲା ପରେ ତାଙ୍କୁ ଦଳର ବିଧାୟକ ପଦବୀରୁ ମଧ୍ୟ ବାହାର କରିବା, ଏଇଟା ଏକ ନିନ୍ଦନୀୟ, ଅଗଣତାନ୍ତ୍ରିକ। ଏବଂ ଜଣେ ସାମ୍ବାଦିକ ହିସାବରେ ଅନେକ ତର୍ଜମା ଏଥିରେ ଏବେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯେ ଗୋଟିଏ ପରେ ଗୋଟିଏ ସାମ୍ବାଦିକ ସଂସ୍ଥା ଉପରେ ଯେଉଁ ଆକ୍ରମଣ, ଜଣେ ସାମ୍ବାଦିକ ହିସାବରେ ଏହା ଦୃଢ଼ ନିନ୍ଦା କରୁଛି। ଆମ ପାଇଁ ବିପଦ, ଗଣତନ୍ତ୍ର ପାଇଁ ବିପଦ। ଯେ ବଡ଼ ଖବରରେ ସିଏ ତ ରାଜନୀତି କରୁନଥିଲେ, ସିଏ ତ ବିଧାୟକ ହେଇନଥିଲେ, ତାଙ୍କୁ କୋଭଳି ଭାବେ କରାଗଲା? ଏବଂ ଯିଏ ଓଡ଼ିଶାଟା ଯାକ ଲୋକ ଜାଣିଛନ୍ତି ବୈଜୟନ୍ତ ପଣ୍ଡା ପରିବାର କିଏ, ବିଜୁ ପଟ୍ଟନାୟକ କିଏ, ନବୀନ ପଟ୍ଟନାୟକ କିଏ। ଏହାର ଏବେ ଜ୍ୱଳନ୍ତ ଉଦାହରଣ ହେଇଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଭଉଣୀ ମଲା ପରେ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ଶବ ସଂସ୍କାର ପାଇଁ ଭଉଣୀର ଯାଇ ପହଞ୍ଚିଲା ବେଳେ ନବୀନ ପଟ୍ଟନାୟକ ତାଙ୍କୁ ଅନଉନଥିଲା ବେଳେ ବଡ଼ ଭାଇ ପ୍ରେମ ପଟ୍ଟନାୟକ କୁଣ୍ଡେଇ ଧରିବା, ଏହା କ'ଣ ଲୋକ ଜାଣୁନାହାନ୍ତି? ତେଣୁ କେବଳ ଅନେକ ସଚେତନ ନାଗରିକ ଦୃଢ଼ ନିନ୍ଦା କରୁଥିଲା ବେଳେ ବୁଦ୍ଧିଜୀବୀ, ଯୁବକ, ସାମ୍ବାଦିକ, ପାଠକ ସମସ୍ତେ ନିନ୍ଦା କରୁଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦଳ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ନୀତିରେ ବାହାର କଲା। ଅନ୍ୟପଟେ ଲେଲିନ ବାବୁଠୁ ଷ୍ଟାଲିନ ବାବୁ ପର୍ଯ୍ୟନ୍ତ କହିପାରୁଛନ୍ତି ଯେ ରାଜ୍ୟରେ ଫଟଉଛନ୍ତି ବିଜୁ ଜନତା ଦଳ ବାଲା, ଯେ ଆମେ ନିଶ୍ଚିତ ଭାବେ ସିଏ ଯେଉଁ ଥିଲେ ପାଣ୍ଡିଆନକୁ କାହିଁକି ବିରୋଧ କଲେ? ସିଏ ଯେଉଁ ଜଣେ ସେକ୍ରେଟାରୀରେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ କାମ କରୁଛନ୍ତି। ଏ ଓଡ଼ିଶାରେ, ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଏ ଆଉ ତାଙ୍କ ସଚିବକୁ ଏମିତି ଦେଉନି ଦାୟିତ୍ୱ? କେଉଁଠି ହେଲେ ଦିଆଯାଇ ନାହିଁ, ଦିଆ ନଯିବାର ନିୟମ ନାହିଁ, ସମ୍ବିଧାନରେ ନିୟମ ନାହିଁ। ତେଣୁ ସଚେତନ ନାଗରିକ ନେଇ ଏକଥା ଜାଣିଛନ୍ତି। ଲେଲିନ, ଷ୍ଟାଲିନ ଏ ଯାହା ଯେଉଁ ବସିକିରି ସେମାନେ କହିଦେଉଛନ୍ତି କେବଳ ଯେ ନାଇଁ ଭୁଲ ହେଲା, ଯେ ସେ ୱାର୍ଡ଼ ମେମ୍ବରଟେ ହେବେନି। ଆରେ, ସିଏ ୱାର୍ଡ଼ ମେମ୍ବରଟେ ହେଇପାରିବେନି ଯଦି ତମେ କେଉଁ ହିସାବରେ ଦଳୀୟ ଘୋଷଣା କରିକି ତାଙ୍କୁ ବିଧାୟକ ରୂପେ ବିଜୁ ଜନତା ଦଳର ଜିତେଇକିରି ଆଣିଲ? ତମକୁ ଲଜ୍ଜା ନାହିଁ? ତମକୁ ଲଜ୍ଜା ରହିବା ଦରକାର। ତମେ ଭାବନ, ଯେଉଁଟେ କମ୍ୟୁନିଷ୍ଟ ସରକାର ଥିଲା ଜ୍ୟୋତି ବସୁ, ସେଇଟା ଆଉ ନାହିଁ। ଭାରତବର୍ଷରେ ପ୍ରଫୁଲ୍ଲ ମହାନ୍ତ, ଆସାମ ଗଣପରିଷଦ ପୃଥିବୀରେ ନାଁ କରିଥିଲା ଯେ ଅବିବାହିତ ଯୁବକମାନଙ୍କୁ ନେଇକରି ସରକାରଟିଏ ଗଠନ ହେଇଥିଲା, ସିଏ ଆଜି ପ୍ରଫୁଲ୍ଲ ମହାନ୍ତ ନାହାନ୍ତି। ଚନ୍ଦ୍ରବାବୁ ନାଇଡୁ, one day chief minister of cinema ହେଲା, ସିଏ ଆଉ ନାହାନ୍ତି। ଜୟଲଳିତା ଆଉ ନାହାନ୍ତି। ଯିଏ ଯେଉଁଠି ଉତ୍ପାତ ହେଇଛି, ସିଏ ସେଇଠି ମାଡ଼ ଖାଇବେ। ଆ ପୂର୍ବରୁ ପିଆରୀ ବାବୁ ଅଙ୍କଲ ସାଜିଥିଲେ, କିଏ ପିଠିରେ ପଡ଼ିଲା? ତେଣୁ ଯେ ଦାମବାବୁ କହିଲା ଭଳିଆ ଯେ ଶିବ ଯେଭଳି ଭାବେ ଜଣେ ଭଗବାନ, କିନ୍ତୁ ଧୀର ସ୍ଥିର, ଏବଂ ସିଏ ନିଶାଖୋର ଅବସ୍ଥାରେ ଯେମିତି ଧୀର ରହନ୍ତି, ସବୁ ଜାଣନ୍ତି, ସିଏ ନୀରବ ରହିଯାଆନ୍ତି, ବୃଷଭ ସବୁ କଲା ଭଳିଆ ଏ ବୃଷଭ ନୀତି ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଜାଗାରେ ଯେଉଁ ବୁଲିଲେ ପାଣ୍ଡିଆନ, ଗାଁ ଗାଁରେ ମହିଳାଠୁ ଅଶିକ୍ଷିତଠୁ ପଚାରିଲା ପରେ କୁଆଡ଼େ ଯାଇଥିଲ? ମାଣ୍ଡିଆକୁ ଯାଇଥିଲୁ, ପାଣ୍ଡିଆକୁ ଯାଇଥିଲୁ, ନାଣ୍ଡିଆକୁ ଯାଇଥିଲୁ। ଏଗୁଡ଼ା ଗୋଟେ ସଚିବକୁ ଲଜ୍ଜା ଲାଗୁନି? ସଚିବଙ୍କର କ'ଣ ଏତେ ଦାୟିତ୍ୱ ଅଛି ମା? କ'ଣ ଏତେ ବୁଦ୍ଧିଜୀବୀ ମା? କ'ଣ ଏବେ ଏତେ ସମାଜସେବୀ ମା? ସେଇ ହିସାବରେ ଯେମିତି ସରକାର ବିଭିନ୍ନ କଥାରେ ଚାପ ପକାଇବାରେ ବ୍ୟସ୍ତ ରହିଛନ୍ତି, ଏବେ କାହାକୁ ଛାଡ଼ୁନାହାନ୍ତି। ଅଙ୍ଗନବାଡ଼ିଠୁ, ଶ୍ରମିକଠୁ, କୃଷକଠୁ, ଛାତ୍ରଠୁ ଏ ଚାପ ପକେଇକିରି 25 ବର୍ଷ ସରକାର ହେଉଛି। ସମସ୍ତେ କହୁଛନ୍ତି ଆଉ କାହାକୁ ଦିଆହେବ? ନିଶ୍ଚିତ ଭାବେ ବିରୋଧୀ ଦଳ, ବିଗତ ଦିନରେ ଆମେ ପିଲାଦିନେ ଜାଣିଥିଲୁ କଂଗ୍ରେସ ମଧ୍ୟ ଏମିତି ଦବଦବା କରୁଥିଲା। ଆଜି କିଏ ରହିଲା କି କଂଗ୍ରେସର? ତେଣୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ନାହିଁ। ସାମ୍ବାଦିକମାନେ ଓଡ଼ିଶାରେ କେବେ ଭିନ୍ନ ଭିନ୍ନ ମତ ରଖିନଥିଲେ। ଆଜି ମୁଁ ଜଣେ ଓକିଲ, ଆସ୍କା କୋର୍ଟରେ କୌଣସି ଓକିଲଙ୍କୁ ଯଦି କିଛି ଆକ୍ରମଣ କି ନିନ୍ଦନୀୟ କି ଅସାମାଜିକ ହେଲେ ଏକଜୁଟ ହୋଇଯାଉଛୁ। ସାମ୍ବାଦିକମାନେ ଏତେ ସଚେତନ। ଓଡ଼ିଶାରେ ସାମ୍ବାଦିକମାନଙ୍କର ଯଦି ଏକତା ହେଇଥାନ୍ତା, ବଡ଼ ଖବର ସମ୍ପଦ ସାର୍ଙ୍କୁ ଜେଲ୍ ଯିବାକୁ ପଡ଼ିନଥାନ୍ତା। ସେଇଭଳି ଏବେ ସୌମ୍ୟ ସାର୍, ସିଏ ମଧ୍ୟ ଯେଉଁଭଳି ଭାବେ ବଡ଼ ଖବରକୁ ଦଣ୍ଡ ଦେଲାବେଳେ ଯେତିକି ସ୍ୱର ଉତ୍ତୋଳନ କରିଥିବା, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସ୍ୱର ଉତ୍ତୋଳନ କରିପାରିନଥିଲେ। ମୁଁ ମଧ୍ୟ ଦୁଃଖିତ। ତେଣୁ ଆଗାମୀ ଦିନରେ ଯେତେ ତମେ ଚପେଇ ଦିଅ, ସତ୍ୟ ତାର ପ୍ରକାଶ ପାଇବ, ଲୋକ ହସିବେ। ଆଜି ନବୀନ ପଟ୍ଟନାୟକ ମରିବାର ବାସି ଦିନ ଆଉ କିଏ ନଥିବେ, ବିଜୁ ଜନତା ଦଳର ଜଣେ ସଭ୍ୟ ନଥିବେ। ବିଜୁ ବାବୁ ମରିଗଲା ପରେ ଯେମିତି ଛେଞ୍ଚତ ରହିଲେ, ତାଙ୍କର ମାଇତେଲିଆ ପୁଅଟା, ଅଯୋଗ୍ୟ ପୁଅଟା, ଭଉଣୀରେ ମଦ ପିଇକିରି ଶୋଉଥିବା ପୁଅଟା ବୋଲି କହୁଥିଲେ, କିନ୍ତୁ ଏଇ ନେତାମାନେ ତ ଆଣିକିରି ବିଜୁ ବାବୁ ନବୀନ ପଟ୍ଟନାୟକ ନେତା କଲେ ନା। ସେମିତି ନବୀନ ପଟ୍ଟନାୟକର ମରିବାର ବାସି ଦିନ ଏ 12 ଦିନ ହେବ ନାହିଁ। ଯେମିତି ଆମ ଗାଁ ଗହଳିରେ ଲୋକ ମଲା ପରେ ଯେତେବେଳେ ମଢ଼ ପଡ଼ିଆକୁ ଲୋକ ମିଳୁନି, ଗାଁ ମନା, ପୁଅ ନେ ଫରେନ୍ରେ ଅଛନ୍ତି, ଆଇଲେ ପୋଚକା ମଢ଼ ପୁରୀ ନେଉଛନ୍ତି, ସେ ଅବସ୍ଥା ହେବ। ତେଣୁ ସାବଧାନ, ଶାନ୍ତି ପ୍ରାର୍ଥନା ଆରମ୍ଭ। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଆମେ ନିନ୍ଦା କରୁନୁ। ସମୟ କେଉଁ ଦିନ କଳସୀ ଚିହ୍ନରେ ଠିଆ ହେଇପଡ଼ି କେବେ ବିଧାୟକ ହେଇପଡ଼ି, ଆମେ ବି ନିନ୍ଦା କରୁଛୁ କାହିଁକି ସେ ରାଜନୀତିକି ଯାଉଥିଲେ। ଆଜି ସମୟ ଆପଣଙ୍କର ବୈଜୟନ୍ତ ପଣ୍ଡା ମଧ୍ୟ ନିନ୍ଦା କରୁଛନ୍ତି, କିନ୍ତୁ ଗୋଟେ ରାଜ୍ୟ ସରକାରଙ୍କର ଉଦ୍ଧତ ଗଲା ଦିନରେ ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ରରେ ଥିଲେ ମଧ୍ୟ ତ ଲେଖୁଥିଲେ, କାହିଁକି କିଛି ଅସୁବିଧା ହେଉନଥିଲା? କାହିଁକି ତମେ ଯେ ପେପର ରହିଛି, ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଏଫ୍ ଚ୍ୟାନେଲ୍ କଥା କୁହନ୍ତୁ, ବିଭିନ୍ନ ପତ୍ରପତ୍ରିକା, ତାହେଲେ ପତ୍ରପତ୍ରିକା କହିଦିଅ ବିଜୁ ଜନତା ଦଳର କୌଣସି ସମସ୍ୟା ଦୁର୍ନୀତି କୌଣସି ପେପର ଛାପି ପାରିବ ନାହିଁ, ଯେହେତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଠିକ୍ ଅଛନ୍ତି ଆଉ ଭଲ କରୁଛନ୍ତି। ଏମିତି ହେଲେ ଗୋଟେ ସାର୍କୁଲେସନରେ ଆସେମ୍ବଲିରେ ରେଡ଼ି କରିଦିଅ, କିଏ କହିବେନି। କାହିଁ ଶହ ଶହ ଲୋକ ଯେଉଁ ନିନ୍ଦା କରୁଛି, ଏଫ୍ ଚ୍ୟାନେଲ୍ ନିନ୍ଦା କରୁଛି, ଗାଁ ଲୋକ ନିନ୍ଦା କରୁଛନ୍ତି, କାହିଁ କିଛି କରିପାରୁନ? ସମସ୍ତଙ୍କୁ ଜେଲ୍ ନେଲେ ଦେଖିବା ଆମେ କିଏ କିଏ ସବୁ କହୁଛୁ ଜେଲ୍ ନେଇଯିବ, ଆମେ ଜାଣୁ ଆଉ ଯେ ସମସ୍ତେ ଜେଲ୍ ଯିବା ହାରି, ଆଉ କିଏ କହିବାନି। ଏଇଟା ଚାଇନାର ସରକାର ନୁହଁ।